ଏ ମୁଁ ଆସିଗଲି ଆଉ ଏ ବର୍ଷେ ପରେ ପୁଣି ଥରେ ମୋର ଦେଖା ହେଇଗଲା। ଏଥର ଯାତ୍ରା କରିବା, ସବୁ କରିବା। ମୁଁ ଆସିକି ପହଞ୍ଚି ଯାଇଛି, ଅସୁବିଧା କିଛି ନାହିଁ ଆଉ। ଉଇ ମା, ମତେ ଏମିତି ଅବସ୍ଥା କରିଦେଇଛନ୍ତି, ମାନେ ମତେ ଉଲ୍ଟା ଟାଙ୍ଗି ବେଲୁନ ଲଗେଇ ଦେଇଛନ୍ତି। ଆରେ, ସେଲିବ୍ରେଟ କଲ ବୋଲି ଏମିତି ଉଲ୍ଟା ପାଲ୍ଟା ସୁଲଟା, ମାନେ ମୋର କିଛି ଆଉ ନାହିଁ ଆଉ। ଏ ଛାଡ଼, ଏ ଜାଗାରେ ରହିହବନି, ମତେ ଅଲଗା ଜାଗା ଦେଖିବାକୁ ପଡ଼ିବ। ଇସ୍, ଇଜ୍ଜତ ସାରିଦେବେ ଏମାନେ। ଆହା, ଜାଗାଟା ପୁରା ମସ୍ତ ହେଇଛି ଆଉ। ଏ ଗୁଲୁଗୁଲିଆ, ସୁଲୁସୁଲିଆ, ମୁଲୁମୁଲିଆ ହେଇଛି। ଗଛ, ସାନ୍ଟାକ୍ଲଜ ଗଛ ଲଗେଇ ଦେଇଛନ୍ତି ସେଲିବ୍ରେଟ କରିବା ନାଗି। ବଢିଆ ହେଇଛି ବାବା ବା। ଆଗ ଘର ଗୁଡା ଉପରେ ବରଫ ପଡିଛି, ମସ୍ତ ହେଇଛି, ଆଉ କିଛି କହିବାର ନାହିଁ। ଏଇଠି ଟିକେ ମୋର ଟେଷ୍ଟ ଫେଷ୍ଟ ଟିକେ କରିଦବା ଆଉ। ବର୍ଷେ ହେଲାଣି ମୋର ଘଣ୍ଟି ସବୁ ଆଉ ଗିଫ୍ଟ ଫିଫ୍ଟ ଗୁଡା ରହି ରହିକା କଣ କି ଲାଗିଗଲାଣି ତ, ଆଉ ଟିକେ ଟେଷ୍ଟ କରିକି ଦେଖିଦବା କଣ ଠିକ ଠାକ ଅଛି ନା ନାହିଁ। ଆଉ ଘଣ୍ଟିଟା ତ ପୁରା ଓକେ ଅଛି, ଆଉ ଅସୁବିଧା କିଛି ନାହିଁ। ପୁରା ଟିଙ୍ଗି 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 ବଢିଆ ବାଜୁଛି। ହେଲା, ଆଉ କଣ ଏଥିରେ ଗୋଟେ କଥା। ଆଉ ଗିଫ୍ଟଟା ତ ବଢିଆ ସେ ବାହାରୁଛି ଭିତରକୁ, ଆଉ ଅସୁବିଧା କିଛି ନାହିଁ। ଖାଚୁ କିନା ବାହାରୁଛି ହେଲା। ଆଉ ପସେଇ ଦବାଟା ଟିକେ ଟେଷ୍ଟ କରିଦବା। ଆଉ ଗିଫ୍ଟଟା ପଶି ଯାଉଛି ବି ବଢିଆ, ଆଉ ଅସୁବିଧା କିଛି ନାହିଁ। ପୁରା ଗିରିସିଂ ହେଇକି ଅଏଲିଂ ହେଇଯାଇଛି, କିଛି ଅସୁବିଧା ନାହିଁ। ପୁରା ଝାଡ଼ିକି ଯିମି, ଗିଫ୍ଟ ପିଲାମାନଙ୍କୁ ଦେବି। ଆଉ ଗିଫ୍ଟଟା ଭିତରୁ ତ ମୁଁ ବଢିଆ ସେ ବାହାରି ଯାଉଛି, କେତେ ସୁନ୍ଦରିଆ ହେଇଛି। ସବୁ ଠିକଠାକ ଅଛି। ମୋ ପ୍ୟାକେଟ ସିଲିଂ ବି ବଢିଆ ଅଛି। ହେଲା ହେଲା ହେଲା। ଆହା, ପ୍ୟାକେଟ ଭିତରେ ପଶି ବି ଯାଉଛି ବଢିଆ ମ। ଏ ବଢିଆ ହେଇଛି। ଆହା ହା, ପ୍ୟାକେଟଟା ପୁରା ଫଟେଇକି ବାହାରି ପଡ଼ିବି। ହେ, ବଢିଆ ସିଲିଂ। ଇଏ ପ୍ୟାକେଟ ଭିତରେ ବି ମୁଁ ବଢିଆ ସେ ପଶି ଯାଉଛି, କେହି ଦେଖିପାରିବେନି। ଏ ମୁଁ ବୁଢା ହେଇଗଲି କଣ, ଜମ୍ପ ତ ମୁଁ ବଢିଆ ମାରୁଛି, ଅସୁବିଧା କିଛି ନାହିଁ। ମୋର ବହୁତ ପାୱାର, ବୁଢା ହେଲେ ମୋର ବହୁତ ପାୱାର। କୁଣ୍ଡ ଭିତରକୁ ବି ବଢିଆ ସେ ବାହାରି ଯାଉଛି, ଅସୁବିଧା କିଛି ନାହିଁ। ଏଇଥର ଟିକେ ଯିବା, ପିଲା ଛୁଆ ବୁଢା କେମାନେ କେମିତି ସେଲିବ୍ରେଟ କରୁଛନ୍ତି, ଗିଫ୍ଟ ଫିଫ୍ଟ ଦେଇକି ଆସିବା। ଏଇ ତ ଗୋଟେ କଥା, ବର୍ଷେ ପରେ ଆସିଛି ଆଉ। ଆଚ୍ଛା, ମୁଁ ଖ୍ରୀଷ୍ଟମାସ ଟ୍ରିଟା ସଜେଇଦେଲି ଆଉ ସ୍ନୋମ୍ୟାନକୁ ଘର ଭିତରେ ଆଣିକି ଢୁକେଇଦେନି। ଆଉ କଣଟା କରିମି, ବସିକି ଏଠି ଦେଖିମି, ଆଉ କଣ କରିବି। ସିଏ ଯୋଉ ସାନ୍ଟାକ୍ଲଜ ଆର ବର୍ଷ ଆସିଥିଲେ, ଏଠି ଦର୍ଶନ ଦେଇଥିଲେ, ଏଥର ତ କାହିଁ ଲାଗୁନି ଆସିବେ ବୋଲି। ଆଉ ସ୍ନୋମ୍ୟାନଟାକୁ ସିନା ମୁଁ ନେଇ ଆସିଲି, ଏଟା ଖାଲି ପାଳ ଭୂତ ଭଳିଆ ଡଗ ଡଗ କରିକି ମତେ ଅନେଇଛି, ଆଉ କିସ। ଏଟା ଖାଲି ଆଣିକି ଘର ବସେଇବା କଥା, ଆଉ କଣ।
ଏ ନାଇଁ ନାଇଁ, କେଉଁଟା କହିଲ ରେ? ଏ ନାଇଁ ନାଇଁ, କେଉଁଟା କହିଲ ରେ? ହେଁ, ମୁଁ ଖାଲି ଡଗ ଡଗ କରି ଅନେଇଛି। ଏଇ ନାକର ଖେଞ୍ଚି ଦେମି, ଏକାଥରେ କଣା କରିଦେମି, ଜାଣିଛୁ ନା ବେ ଛୁଆ? ମତେ ସ୍ନୋମ୍ୟାନ୍ ଭାବିକି ଏଠି କମେଡ଼ି କରୁଛୁ? ଠିଆ ଠିଆ ଫାଡ଼ିଦେମି। ସାନ୍ଟାକ୍ଲଜ ଆଇଲା ବେଳକୁ ଦି ଫାଳ ହେଇକି ବୋଇତାଳୁର ଦେକଡ଼ ସେକଡ଼ ପଡୁଥିବ, ଜାଣିଛୁ ନା? ମତେ ଚିହ୍ନିନୁ ରେ ଏଇ ଛୁଆ।
ଏ ବାପ ଲୋ, ପୁଣି ସ୍ନୋମ୍ୟାନ୍ ପୁଣି ଏମିତି ଜିଅନ୍ତା, ଏ ଜିଅନ୍ତା ସ୍ନୋମ୍ୟାନ୍! ବା ମା, ମୁଁ ବହୁତ ଖୁସି ହେଇଗଲି। ଯାହା ହଉ, ଏତେ ଦିନ ପରେ ମୁଁ ଗୋଟେ ଜଣଙ୍କ ସାଙ୍ଗରେ କଥା ହେଇପାରୁଛି। ଆରେ, ତୁମେ ମୋ ସାଙ୍ଗ ହବ? ମୁଁ ନା ତମକୁ ଯାହା କହିବ ମୁଁ ସବୁ ଦେବି, ହେଲେ ମୋର ସାଙ୍ଗ କଥା ହେଇତେ କେହି ନାହାନ୍ତି। ମୁଁ ସେଇଥିପାଇଁ ତମକୁ ଭଗବାନ ମୋତେ ଦେଇ ଦେଇଛନ୍ତି। ମୁଁ ତମକୁ କୁଣ୍ଢେଇକି ସବୁ କଥା କହିବି, ହେଲା?
ମୁଁ ଏବେ କାନ୍ଦିକି ତମ ଘର ଦ୍ୱାର ବସେଇ ଦେବି, ହେଲା। ଏତେ ଦିନ ପରେ ମୁଁ ଗୋଟେ କୋଟିଆ ଛୁଆଟେ ପାଇଲି, ଯିଏ ମତେ ଏତେ ଭଲ ପାଉଛି। ମୁଁ କାନ୍ଦି ମାନେ ବହୁତ କାନ୍ଦିମି, ଆଉ କାନ୍ଦି କାନ୍ଦି ଭସେଇ ଦେମି, ଚେୟାର ଟେବୁଲ ଭାସିକି ଯାଇ ନାଳକୁ ନାଗି ଯାଉ। ମୁଁ ତମକୁ ବହୁତ ଭଲ ପାଏ ଛୁଆ। ଆସ ଛୁଆ, ଆସ। ଆଜିଠୁ ତୁମେ ମୋ ଛୁଆ, ମୁଁ ତମ ଛୁଆ। ଛୁଆ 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 ପ୍ଲସ୍ ଛୁଆ is equal to ଛୁଆ। ଏଟା ଗୋଟେ କନଫ୍ୟୁଜ୍ କଥା କହିଦେଲି କିରେ? ହଉ, ଯାହା ବି ହଉ, ଆଜିଠୁ ଛୁଆ ଛୁଆ ଛୁଆ, ହେଲା।
ମତେ ଜାଣିନି ଏ ସ୍ନୋମ୍ୟାନଟା। କେତେବେଳେ ତାକୁ ଷ୍ଟୋଭ ତଳେ ଆଣିକି ନିଆଁ ଲଗେଇଦେମି, ମେଲ୍ଟ ହେଇଯିବ, ଜାଣିପାରିବନି। ଶଳା ମତେ କହୁଛି ଖେଞ୍ଚିଦବ ଥୁଣ୍ଟାର। ହେ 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 ହେ।
ଏ ବାପାଲୋ, ଏ ମାଲୋ, କିଏ ନିଆଁ ଲଗେଇଦେଲା? ମୁଁ ମରିଯିବି ରେ, ମୁଁ ମରିଯିବି ରେ, ଆଉ ବଞ୍ଚିବିନି, କ'ଣ କରିମି? ହେ, ମାରିଦେଲା ରେ। ଏ କିଏ ନିଆଁ ଲଗେଇଦେଲା? ମୁଁ ମେଲ୍ଟ ହେଇଯିବି, ମରିଯିବି ରେ, ରକ୍ଷା କର। ତୁ ଭାବିଛୁ କି ରେ ମୁଁ ନିଆଁରେ ଜଳିକି ମରିଯିବି? ମୁଁ ସେମିତିକା ନୁହେଁ ରେ ସ୍ନୋମ୍ୟାନ୍। ମତେ ସାନ୍ଟା କ୍ଲଜ୍ ତତେ ଗିଫ୍ଟ ଦେଇତି, ଜାଣିପାରୁନୁ କି ରେ କାଇଁଆଟା?
ଆରେ ବୁକା, ତତେ ମୁଁ ଏଟା ଗିଫ୍ଟ ଦେଇଥିନି, ତୋର ଫ୍ରେଣ୍ଡ ନାହିଁ ବୋଲି ତୁ ତାକୁ ନିଆଁ ଲଗେଇଦେଲୁ ଷ୍ଟୋଭର। ହେ ପ୍ରଭୁ, କଣ କରିବି? ଏ ଛୁଆ ଗୁଡ଼ା ଆଉ ବୁଦ୍ଧି ସୁଦ୍ଧି ହେଲାନି, ବୁଝିଲୁ? ହଉ ଛାଡ଼, ଏଇ ଗିଫ୍ଟଟା ନେ, ଆଉ କଣ କରିବି? ତୁ ବୁଝିପାରିଲୁନି, ମୋର ଗିଫ୍ଟଟାକୁ ନେଇପାରିଲୁନି। ଏଇଟା ଆଉ ଗୋଟେ ଏକ୍ସଟ୍ରାଟା ନେଇଥା ଆଉ ବିକଳ୍ପ। ପାହାଡ଼ ପଛେ ଯାଉ ଫାଟି, ଗଛ ବି ପଛେ ଯାଉ ଗଡ଼ି, ଜଳ ସତେ ବନ୍ଧା କୁନ୍ଦୁର ଲଟା ଡୋରି, ଯୋଉଠି ସେ ଥାଉ ଯେପରି।
ବରଫ ପାହାଡ଼ରୁ ଆସିବ ଖସି, ମତେ ନେଇଯିବ ତା ଘରକୁ ବସି। ପ୍ରିୟା ମୋର ଏ କି କଲ, ଭଲ ପାଇ କୁନ୍ଦୁରି ଧରେଇ ଦେଲ।
ମୁଁ ପୁଷ୍ପାରାଜ, ମୋଟେ ବି ନଇବିନି ବେ ଶଳା। ପଳା ବେ ଶଳା। ଏ ମୋ ମାଇପଟା ଛାଡ଼ିକି ପଳେଇଛି। ମୋ ମାଇପ କହୁଛି ର, ମୋର ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି, ଏଠି ପୁଷ୍ପାରାଜ ନଇବନି। ମାରିଦେମି ଧରିକି ଆଗରେ ଉଡ଼ି ପଳେଇବୁ କଥା। ନଇବିନି, ମୁଁ ଡିମ୍ବ କରିବି। ମୁଁ ପୁଷ୍ପାରାଜ ଟୋଟାଲି ନଇବିନି, ତୁ ମୋର କି ଯାହା କର।
ଏଇ କେଚର କେଚର ବେଶୀ ହବାନି, ଗୋଟେ ଗିଫ୍ଟ ଦଉଛି ନେ। ମୋର ପିରିୟାଟା ଛାଡ଼ିକି ପଳେଇଲା, ଗିଫ୍ଟଟା ନେଇକି ମୁଁ କିସ ପୋଡ଼ିକି ଖାଇମି? ହେଇ ନେ ତ ପିରିୟାକୁ, ମୁଁ ଆଣିଦେଇଛି। ଆଉ ବେଶୀ କଥା କହନି, ଟେନସନରେ ଦାଢ଼ି ମାଢ଼ି ବଢ଼ାନି। ସ୍ୱପ୍ନରେ ନା ତୁମେ ସତରେ ଆସିଛ ପ୍ରିୟ, ଚାଲିଗଲ ମତେ କୁନ୍ଦୁରି ନଟା ଧରେଇ ଦେଇକି। ଏ ଦାଡ଼ିଆ, ତତେ ସତରେ ଆଣିକି ଦେନି, ତାକୁ ଧରେଇ ଦେନି, ତାପରେ ବି ତୁ ବସି ସ୍ୱପ୍ନରେ କହିକି ଏଠି ପାୟା ହଉଛୁ କାହିଁକି ହେଁ? ତମେ ସତରେ ଆସିଛ ପ୍ରିୟା, ତମ କଥା ଚିନ୍ତା କରି କରି ମନଟା ବଙ୍କା ହେଇଗଲାଣି, ଜାଣିପାରୁନ କିସ କଥା କହିମି। ଏଇ ତମେ ଦିଟା ପେରେମ ମେରେମ ହୁଅ, ମୁଁ ଯାଉଛି। ଆରେ କିଛି କହୁନ କାହିଁକି, ଏମିତି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛ? ଆରେ କୁହ, କିଛି ତ କୁହ।
ବେଇ, ଏଇଟା ପୁରା ଖୁଣ୍ଟଟା ବେଇ, ଇଏ ମତେ ସାନ୍ଟା ଡ୍ୟାସ୍ ମାରିଦେଇ ପଳେଇଲା। ଆଉ